କୁଆଡ଼େ ଯିବନି, ତୁମେ ଏଇଠି ଥିବ, ମୁଁ ଯିବି, ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ଆସିବି। ଗଲେ ମୁଁ ସାଙ୍ଗେ ସାଙ୍ଗେ।
ମଣିଟା ମୋ ପାଇଁ ବ୍ୟସ୍ତ ହେଇପଡୁଛି। ହଁ, ବ୍ୟସ୍ତ ହବାଟା ବି ସ୍ୱାଭାବିକ। ଆଜିକାଲି ସମୟ ଯାହା ହେଲାଣି, ମଣିଷ ଦିନରେ ବି ଘରୁ ବାହାରି ପଡୁନି, ଆଉ ଇଏ ତ ରାତି।
ମ୍ୟାଡ଼ାମ, ଅଟୋ ଲାଗିବ?
ଆପଣ?
ଅଟୋ ବାଲା। ରାସ୍ତାରେ ଯାଉଥିଲି, ତମକୁ ଦେଖି ଅଟକି ଗଲି। ଭାବିଲି ଘରକୁ ଯିବାକୁ ଅପେକ୍ଷା କରିଛ। ଚାଲ, ମୋ ଅଟୋରେ ବସ, ମୁଁ ତମରି ଘରେ ପହଞ୍ଚି।
ନା ନା, ମୁଁ କୁଆଡ଼େ ଯିବିନି।
ଆରେ, ଏତେ ରାତିରେ ଗାଡ଼ି ଘୋଡ଼ା କିଛି ମିଳିବନି, ଖାଲିଟାରେ ରାତି ସାରା ହଇରାଣ ହବ। ଚାଲ, ମୋ ଅଟୋରେ ବସ, ମୁଁ ତମରି ଘରେ।
କହିଲି ପରା, ମୁଁ କୁଆଡ଼େ ଯିବିନି।
ହେ ତେରିକି, ଖାଲି ତ ଡରିଲ ଆଉ। ଆରେ, ଅଟୋବାଲାକୁ ଡର କଣ?
ନା, ଆପଣ ଅଟୋ ବାଲା ନୁହଁ, ଆପଣ ହଉଛନ୍ତି ସେଇ କନିଷ୍କ ଚୌଧୁରୀ, ଯେ ବାହା ବେଦୀ ଉପରୁ ଫେରି ଆସିଥିଲେ।
ମନେ ରଖିଛ ତାହେଲେ? ହଁ, ଭୁଲିଯିବ କେମିତି? ମୁଁ ପରା ବାରାତ ନେଇ ତମ ଘରକୁ ଯାଇଥିଲି। ଆସ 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 ଆସ। ସେଦିନ ସିନା ବାହାଘର ହେଇନି, ଆଜି ସୁଯୋଗ ମିଳିଛି ମାନେ ଏଇଠି ଚୌକି ସାରିଦବା। You sit down. ମୁଁ ଶିଶୁପାଳ ବୁଲୁଛି, ତୁ ସତୀ ସାବିତ୍ରୀ ଦେଖେଇବୁ? ଅସମ୍ଭବ। ତୋ ଘରୁ ଶିଶୁପାଳ ଫେରିବା ଦିନଠୁ ମୁଁ କେବଳ ତୋତେ ହିଁ ଖୋଜି ହଉଛି, ହେଲେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସିନଥିଲୁ। ଆଉ ଆଜି କି ତନୟା ମାନସିଂ ଘରକୁ ଗଲାବେଳେ ମତେ ଖବରଟା ମିଳିଗଲା। ସେତିକି ବେଳୁ ମୁଁ ତ ପଛରେ ପଡ଼ିଗଲି।